ଆନନ୍ଦପୁରରେ ଲୁଟ୍ ଉଦ୍ୟମ ବେଳେ ଧରାପଡ଼ିଲା ଲୁଟେରା। ସନ୍ଧ୍ୟାରେ ରାମଚନ୍ଦ୍ରପୁର ଥାନା ସିଆପଡ଼ାଠାରେ NH 20 ରାସ୍ତାକଡ଼ରେ ଥିବା ପ୍ରଶାନ୍ତ ସାହୁଙ୍କ ଘରେ କେହି ନଥିବା ବେଳେ କବାଟକୁ ଶାବଳରେ ତାଡ଼ି ଘରେ ପଶିଥିଲେ ତିନି ଲୁଟେରା। ବେଡରୁମ୍ର ଦୁଇଟି ଆଲମିରା ଭାଙ୍ଗି 1,10,000 ଟଙ୍କା ସହ 10 ଭରିରୁ ଅଧିକ ସୁନା ଅଳଙ୍କାର, ଲାପଟପ୍, ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିଲେ। ଲୁଟେରାମାନେ ଲୁଟପାଟ ଚଳାଇଥିବା ସମୟରେ ପ୍ରଶାନ୍ତ ଓ ତାଙ୍କ ସ୍ତ୍ରୀ ପହଞ୍ଚି ପାଟି କରିବାରୁ ଦୁଇ ଲୁଟେରା ସାମଗ୍ରୀ ନେଇ ଫେରାର ହୋଇଯାଇଥିଲେ। ଅନ୍ୟ ଜଣେ ଲୁଟେରା ପିନ୍ଧିଥିବା ନୀଳ ରଙ୍ଗର ସାର୍ଟକୁ ବଦଳାଇ ଏକ ବ୍ୟାଗରେ ଆଣିଥିବା ନାଲି ଟି ସାର୍ଟ ପିନ୍ଧି ବାଇକ୍ ଗଡ଼ାଇ ପଳାଉଥିବା ସମୟରେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଥିଲା। ଧରାପଡ଼ିଥିବା ଲୁଟେରାକୁ ପୋଲିସ ନିଜ ହେଫାଜତକୁ ନେଇ ପଚରାଉଚରା ଚଳାଇଛି। ଲୁଟେରାର ଘର ମୟୂରଭଞ୍ଜ ଅଞ୍ଚଳରେ ରହିଥିବା କହୁଛି। ଲଗାତାର ଭାବେ ଆନନ୍ଦପୁର ଉପଖଣ୍ଡ ଅଞ୍ଚଳରେ ଏଭଳି ଲୁଟ୍ ଘଟଣାକୁ କେନ୍ଦ୍ର କରି ଲୋକେ ଆତଙ୍କିତ ହୋଇଛନ୍ତି।
15ରେ ଘରୁ ଗନୁ। 7:30 ବେଳକୁ ଆସିକି ପହଞ୍ଚିଲା ବେଳକୁ ଚାବି ଫାବି ସବୁ ଭଙ୍ଗା ହେଇଛି, ଭିତରେ ପଶିଛନ୍ତି।
କିଏ ଆଉ ଅଛନ୍ତି? ମାନେ ଘରେ ଆଉ କିଏ?
ଘରେ କେହି ନଥିଲେ।
ଭିତରେ ପଶିଛନ୍ତି କେତେ ଜଣ? ପଶିଛନ୍ତି କେତେ ଜଣ?
ତିନି ଜଣ।
ସେଠୁ
କ'ଣ କଲେ?
ତିନି ଜଣ ପଶିଥିଲେ। ଇଏ ଦେଖିକି ହାଉଳେଇଲେ, ଚାବି ଭଙ୍ଗା ହେଇଛି ଯେତେବେଳେ ମୋତେ ହାଉଳେଇଲେ, ଯେତେବେଳେ ମୁଁ ତାକୁ ଖେଦିନି, ତାକୁ ଧରିଥାନ୍ତି, ତା ମୁହଁରେ ତଉଲିଆ ଭିଡ଼ା ହେଇଥିଲା, ତାକୁ ଧରିଥାନ୍ତି, ସେ ମୋ ହାତରୁ ଖସିଗଲା। ସେ ଯେଉଁ ଜୋତା ପକେଇ ଦେଇକି ଧାଇଁକି ପଳେଇଲା।